ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ତାର ନାଁ ହେଉଛି ଦୁଷ୍ଟକୁ ଉପଦେଶ ଦେଇ ଲାଭ ନାହିଁ। ଗପଟିର ନାଁ କ'ଣ?
ଦୁଷ୍ଟକୁ ଉପଦେଶ ଦେଇ ଲାଭ ନାହିଁ।
ଆଚ୍ଛା, ତମେମାନେ ଆଜି କ'ଣ ଖାଇକି ଆସିଛ?
ସୁଜି ଉପମା।
ଉପମା ଖାଇଛ। ଆଚ୍ଛା, ଆଉ ତମେ?
ମୁଁ ଆଜି ପରଟା ଖାଇଛି ଦିଦି।
ବାহ, ତାହେଲେ ପେଟ ତମର ସବୁ ଫୁଲ ଅଛି ନାଇଁ?
ହଁ ଦିଦି।
ଏବେ ଆନନ୍ଦରେ ବସି ଗପ ଶୁଣିବ ନା କ'ଣ?
ନିଶ୍ଚୟ ଦିଦି।
ତାହେଲେ ଶୁଣ।
କୁହନ୍ତୁ ଦିଦି।
ଗୋଟିଏ ଜଙ୍ଗଲର ଗହଳିଆ ଗଛ ଡାଳରେ ବାୟା ଚଢ଼େଇ ଦୁଇଟି ବସା ବାନ୍ଧି ରହିଥିଲେ। ସେମାନେ ସେଠାରେ ଭାରି ଆନନ୍ଦରେ ଥାଆନ୍ତି। ଶୀତ ମାସ, ହେମନ୍ତ ଋତୁର ଥଣ୍ଡା ପବନ ବହିବାକୁ ଆରମ୍ଭ କଲାଣି। ଦିନେ ଦିନେ ବର୍ଷା ହେଇ ପରିବେଶକୁ ଆହୁରି ଥଣ୍ଡା କରିଦିଏ। ଦିନେ ଗୋଟିଏ ଦୁଷ୍ଟ ମାଙ୍କଡ଼ ବର୍ଷା ଆଉ ଥଣ୍ଡା ପବନରେ ଥରି ଥରି ଆସି ବାୟା ଚଢ଼େଇ ବସା ବାନ୍ଧିଥିବା ସେଇ ଗହଳିଆ ଗଛ ଡାଳରେ ବସିଲା। ମାଙ୍କଡ଼ଟିର ଦେହ ଶୀତରେ ଥରି ଯାଉଥାଏ, ଦାନ୍ତକୁ ଦାନ୍ତ ବାଜି ଠକ୍ ଠକ୍ ଶୁଭୁଥାଏ। ଶୀତରୁ ଟିକିଏ ରକ୍ଷା ପାଇବ ବୋଲି ହାତ ଗୋଡ଼ ଜାକିଜୁକି ବିଚରା ଗଛ ଗଣ୍ଡିକୁ ଭରା ଦେଇ ବସିଥାଏ। ବାୟା ଚଢ଼େଇ ବିଚରା ମାଙ୍କଡ଼ର ଅବସ୍ଥା ଦେଖି ସହିପାରିଲାନି। ସିଏ ମାଙ୍କଡ଼କୁ ଯାଇ କହିଲା, ମାଙ୍କଡ଼ ଭାଇ, ମଣିଷ ପରି ତ ତୁମର ହାତ ଗୋଡ଼ ସବୁ ଅଛି। ତମେ ଚାହିଁଲେ ସୁନ୍ଦର ଘରଟିଏ ତିଆରି କରି ଖୁବ୍ ଆରାମରେ ରହିପାରନ୍ତ। ଦେଖୁନ, ଆମର ଏ ବକଟେନାକୁ ଥଣ୍ଟରେ କାଠି କୁଟା ଆଣି ଆମେ କେମିତି ଛୋଟିଆ ଘରଟେ କରିଛୁ। ବରଷା ଥଣ୍ଡାକୁ ଆମର ଜମା ଭୟ ନାହିଁ। ବାୟା ଚଢ଼େଇ କଥାରେ ମାଙ୍କଡ଼ ଖୁବ୍ ରାଗିଗଲା। ସିଏ ଚିତ୍କାର କରି କହିଲା, ଏଇ ତୁ କିଏ ରେ? ଭାରି ସରାଗରେ ଚାଲି ଆସିଲୁ ମତେ ଉପଦେଶ ଦବାକୁ। ଯା ଯା, ତୋ କାମ ତୁ କର, ମତେ ବେଶୀ ରଗାନି କହିଦଉଛି। ବାୟା ଚଢ଼େଇର ମନ କୋଉଠି ବୁଝୁଛି? ଦୁହେଁ ଯାକ ମିଶି ମାଙ୍କଡ଼କୁ ବୁଝାସୁଝା କରିବାକୁ ଲାଗିଲେ। ହେଲେ ମାଙ୍କଡ଼ଟା ତ ଦୁଷ୍ଟ ଥିଲା। ପକ୍ଷୀ ଦୁଇଟାର ଉପଦେଶ ସିଏ କାହିଁକି ଶୁଣନ୍ତା? ଓଲଟି ସିଏ କ'ଣ କଲା, ତାଙ୍କ ହିତ ଉପଦେଶକୁ ଅହିତ ମଣି ବାୟା ପକ୍ଷୀ ଦୁଇଟା ଉପରେ ଦାଉ ସାଧିବାକୁ ବାହାରି ପଡ଼ିଲା। ରାଗ ତମ ତମ ହେଇ ଦୌଡ଼ି ଯାଇ ବାୟା ବସାଟାକୁ ଝିଙ୍କି ଆଣି ଭାଙ୍ଗି ଚୁନା ଚୁନା କରି ଫୋପାଡ଼ି ଦେଲା, ଆଉ ସେ ଜାଗା ଛାଡ଼ି ଚାଲିଗଲା।
ଦିଦି, ସେ ବାୟା ଚଢେଇ ତାପରେ କଣ କଲେ?
ବିଚରା ବାୟା ଚଢ଼େଇ ଦୁହେଁ ନିଜ ଭାଗ୍ୟକୁ ଆଦରି ଏ ଡାଳରୁ ସେ ଡାଳକୁ ବୁଲି ଭାରି କଷ୍ଟ ପାଇଲେ। ତେଣୁ ପିଲାମାନେ, କେବେ ହେଲେ ଦୁଷ୍ଟମାନଙ୍କର ପାଖ ମାଡ଼ିବନି।
ନା ଦିଦି।
ମୂର୍ଖଙ୍କ ଭଳି ଏମାନେ ଅନ୍ୟର ମଙ୍ଗଳ କାମନାକୁ ଅନିଷ୍ଟ ଚିନ୍ତା ବୋଲି ଭାବନ୍ତି।
ସତ କଥା ଦିଦି।
ତେଣୁ ଯଥାର୍ଥରେ କୁହାଯାଏ, ଦୁଷ୍ଟକୁ ଉପଦେଶ ଦେଇ କିଛି ଲାଭ ନାହିଁ।